ଫିଲିପିଓ 4:4 ସମସ୍ତେ କାମ ଈଶ୍ୱର ବାକି ଟିକେ ଜଷ୍ଟ ଆମେ ସବୁ ଶୁଣି ସମାପ୍ତ। ଓକେ, ଏବେ ଜୋରରେ ଟିକେ ପଢବା, ସମସ୍ତେ ଶୁଣିବେ, ହେଲା।
ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର।
ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର।
ପୁନଶ୍ଚ କହୁଅଛି, ଆନନ୍ଦ କର।
ପୁନଶ୍ଚ କହୁଅଛି, ଆନନ୍ଦ କର। ଓକେ, ବାଇବଲ ରଖିଦେବା, ବାଇବଲ ଢାପି ଦେବା। ହାଲେଲୁୟା। ଇରେ ପାଉଲ ଲେଖୁଛେ, ସର୍ବଦା ପ୍ରଭୁଙ୍କ ଠାରେ ତମମାନେ ଆନନ୍ଦ କର। ମୁଁ ଆଉ ଥରେ କହୁଛି, ତମମାନେ ଆନନ୍ଦ କର। ଯେନ୍ ବ୍ୟକ୍ତି, ଇ ବ୍ୟକ୍ତି ଜାଣିଛ ତ କେନ୍ ଜାଗାରେ ଥାଇକିନା ଆନନ୍ଦ କରୁଥିଲା? ଜାଣିଛ ତ? ଜେଲରେ ଥାଇକିନା ଆନନ୍ଦ କରୁଥିଲା। ଏଇ ବ୍ୟକ୍ତି ଯେନ୍ ବାକ୍ୟ ଲେଖିଛି, ପାଉଲ ତାର ନା, ପ୍ରେରିତ ପାଉଲ ତାର ନା। ଏ ବ୍ୟକ୍ତିର ବ୍ୟାକଗ୍ରାଉଣ୍ଡ ତମେ ଦେଖ, ସେ ବ୍ୟାକଗ୍ରାଉଣ୍ଡରେ ସେ ଅନେକ ଈଶ୍ୱରଙ୍କ ଲୋକମାନକେ ତାଡ଼ନା ଦେଇଥିବା ବ୍ୟକ୍ତି। ଆଜି ଦେଖଛ ତ, ଅନେକ ଲୋକମାନେ ପ୍ରଭୁକେ ତାଡ଼ନା ଦେବେ, କିନ୍ତୁ ସମୟ ଆସିଲା ବେଲେ ସେମାନେ ଈଶ୍ୱରଙ୍କ ନିକଟରେ ଆସିବେ। ହାଲେଲୁୟା। ଏ ବ୍ୟକ୍ତି ଜେଲରେ ଥିଲା ସମୟରେ ତାଙ୍କେ ପଚରା ହଉଛେ, କି ପ୍ରକାର ଲାଗୁଛେ? ସେ କହୁଛେ, ମତେ ଜେଲରେ ଆନନ୍ଦ ଲାଗୁଛେ। କିଏ କିଏ ଜେଲ ଯାଉଛ? ମୁଇଁ ଜେଲ କେ ଯାଉଛେ ନାଇଁ, କେସ୍ ଲାଗିନି, ସେ ମିନିଷ୍ଟ୍ରି କରବା ନାହିଁ। ଜେଲରେ ଗଲାବେଳେ ଲୋକମାନେ କେବେ ବି ଆନନ୍ଦରେ ରହନ୍ତି ନାହିଁ। ତାଙ୍କେ ପୁରା ବିଜାର ଲାଗିଯାଇছে, କେବେ ଆମେ ଯିବୁ, ମା ବୁଆ ପଇସା ଜଲ୍ଦି ଏଇଟା କର, ତୁମେ ବେଲରେ ଆମକେ କାଢ଼, କେବେ ଆମେ ଏଇଟା କରିବୁ, ସେନ୍ତା କହିବେ। କିନ୍ତୁ ବ୍ୟକ୍ତି ଯେତେବେଳେ ଜେଲରେ ଥିଲା, ସେ ଟାଇମରେ କହୁଛେ, ମତେ ଆନନ୍ଦ ଲାଗୁଛେ। କାଁ ଜାଣିଛୁ ତ? ରିଜନ ହଉଛି ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ। Praise the Lord. Car ଦ୍ୱାରା? ପ୍ରଭୁ ଯୀଶୁ ଥିବା ଦ୍ୱାରା ତାର ସହିତ ସେ ବ୍ୟକ୍ତି ଜେଲରେ ବି କହୁଛେ, ମୁଇଁ ଆନନ୍ଦ କରୁଛେ, ମୁଇଁ ଖୁସିରେ ଅଛେ। ଆଜି ଅନେକ ଲୋକ ଠାରେ ପିତର ଆର୍ ପାଉଲ, ସରି, ଜନ୍ ଆର୍ ପିଟର ଯେତେବେଳେ ଗୋଟେ ରାସ୍ତାରେ ଯାଉଥିବା ସମୟରେ ଗୋଟେ ବ୍ୟକ୍ତି ତାଙ୍କେ କିଛି ପାଇବା ଲାଗି ଏନ୍ତା କଲା, କିଛି ଦିଅ। ପିତର କହିଲା ତାପରେ, ମୋ ଠାରେ ସୁନା ଚାନ୍ଦି କିଛି ନାହିଁ, ମୋ ଠାରେ ଗୋଟେ ବିଷୟ ଅଛି, ଯୀଶୁ ଖ୍ରୀଷ୍ଟ ମୋ ଠାରେ ଅଛନ୍, ନାଜରିତ ଯୀଶୁ ଖ୍ରୀଷ୍ଟଙ୍କ ନାଁରେ ଚାଲ। ସଡନଲି ସେ ବ୍ୟକ୍ତି କାଣା କଲା? ଉଠିଲା ଆର୍ ଚାଲିଲା। ଆଜି ଆମ ଠାରେ ଜ୍ଞାନ ଅଛି, ନଲେଜ ଅଛି, ବୁଦ୍ଧି ଅଛି, ରେସ୍ପେକ୍ଟ ଅଛି, ଭଲ ପାଠ ସାଠ ପଢିଛୁ, କିନ୍ତୁ ଆମ ଠାରେ ଅଭାବ ଗୋଟେ ଜିନିଷ, ଯୀଶୁ ଖ୍ରୀଷ୍ଟ। Hallelujah. Praise the Lord. ସବୁ ଜିନିଷ ଅଛି, ନିଜର ଟ୍ୟାଲେଣ୍ଟ ଅଛି, ନିଜର ଜ୍ଞାନ ଅଛି, ନିଜର ସବୁ ହାଇଟ୍ ଅଛି, ବଡି ଅଛି, କିନ୍ତୁ ସେମାନଙ୍କ ଠାରେ ସୁନା ଚାନ୍ଦି ରୂପା କିଛି ନେଇଥି। ତାଙ୍କ ଠାରେ ଭଲ ଘର ବି ରହିବା ଲାଗି ନେଇଥି, ଭଲ ବସ୍ତ୍ର ବି ସେମାନେ ନେଇ ପିନ୍ଧି ପାରୁଥିଲେ, ଏତେ ଅଭାବ ହଉଥିଲା ତାଙ୍କ ଠାରେ। କିନ୍ତୁ ସେ ବ୍ୟକ୍ତିମାନଙ୍କ ଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥିଲେ। ଆଜି ଆମ ଠାରେ ସବୁ ଜିନିଷ ଅଛି, କିନ୍ତୁ ଗଡ ଆମ ଠାରେ ନେଇ ରହିପାରବାର। ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପରେ ସେ ଆମମାନଙ୍କ ନିକଟବର୍ତ୍ତୀ ହେବେ। ସବୁ ଜିନିଷ ଆମ ଠାରେ ଅଛି, ଭଲ ପାଠଶାଠ ପଢିଛୁ, ଭଲ ଲିଡ୍ କରୁଛୁ ସମସ୍ତଙ୍କୁ, କିନ୍ତୁ ଆମ ଠାରେ ସତ୍ୟରେ ଆଜି ଅଛି କି ପ୍ରଭୁ ଯୀଶୁ? ଧନ ସମ୍ପତ୍ତି ଅଛି ଆଜ୍ଞା, ପଇସା ଅଛି, ଭଲ ଫୋନ ଗୋଟେ ଧରିଛୁ, କେନେ ଅଛି, ଆସିଛେ ବୋଲି କହୁଛେ। ହାଲେଲୁୟା। କିନ୍ତୁ ଗଡ ଆମ ଠାରେ ଅଛି କି? ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ଠାରେ ଅଛନ୍ତି? ସେଟା ହଉଛି ଇମ୍ପୋର୍ଟାଣ୍ଟ ଜିନିଷ। Praise the Lord. ଏ ବ୍ୟକ୍ତି କହୁଛି ଯେ ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର। ମତେ ଆପଣମାନଙ୍କ କେନ୍ ସମୟରେ ଆନନ୍ଦ କରବାର ଅଛି? ହାଲେଲୁୟା। ତ ଇଏ ଲେଖୁଛେ କିଏ? ତୁମମାନେ ଫିଲିପିୟ ମଣ୍ଡଳୀ କିଏ ଲେଖୁଛେ, ସର୍ବଦା ପ୍ରଭୁଙ୍କ ଠାରେ ତୁମମାନେ ଆନନ୍ଦ କର। ତ କେନ୍ ବିଷୟକେ ନେଇକିନା ଆମେ ଆନନ୍ଦ କରବାର ଅଛି, ଆମେ ସେଟା ଶିଖବା। ଅନେକ ସମୟରେ ଏଇ ବିଷୟ ଲେଖିଲା ପରେ ତଲେ ଲେଖା ଅଛି, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, ସର୍ବଦା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କର, ସବୁ ନିବେଦନ ନେଇକିନା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କର। ଏଇଟା ଲେଖିଲା ପରେ ତଲେ ସେ ପ୍ରକାର ଲେଖୁଛି, ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର। ତଲେ ଆସିଲା ପରେ କହୁଛେ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ଆମେ ଅନେକ ଟାଇମରେ ଆମର ବିରୋଧରେ, ଆମର ଜୀବନରେ କିଛି ପରିସ୍ଥିତି ଆମେ ଦେଖିଲେ ଆମେ କାଣା କରୁଛୁ? ଆମେ ନିରାଶ ହେଇଯାଉଛୁ, ଆମେ ଦୁଃଖ ହେଇଯାଉଛୁ। ମୋର ଫ୍ୟାମିଲିରେ ପ୍ରୋବ୍ଲେମ ହେଲେ ଆମେ ଦୁଃଖ ହେଇଯାଉଛୁ। ଆମର ଗୋଟେ ସମସ୍ୟା ଆସିଗଲେ ଆମେ ପ୍ରୋବ୍ଲେମରେ କାଣା କରିବୁ ହେଲେ ଆମେ ବେଶୀ ଦୁଃଖରେ ପଳେଇ ଯାଉଛେ।
ହାଲେଲୁୟା, ପ୍ରେଜ ଦ ଲର୍ଡ। କିନ୍ତୁ ଏ ବ୍ୟକ୍ତି କହୁଛେ, ତମମାନେ ସର୍ବଦା ଈଶ୍ୱରଙ୍କ ନିକଟରେ କାଠାରେ ଆନନ୍ଦ କର? ପ୍ରଭୁଙ୍କ ଠାରେ ଆନନ୍ଦ କର, ଈଶ୍ୱରଙ୍କ ନିକଟରେ। ନାଇଁ ଆଜ୍ଞା, ମୁଇଁ ତ ବିହା ହେବି ନା, ହେଥିର୍ଲାଗି ମୁଇଁ ଆନନ୍ଦ କରୁଛେ, ମୋର ସୁନ୍ଦରୀ ସ୍ତ୍ରୀ ଗୋଟେ ଆସବା ଅଛି। ନାଇଁ ଆଜ୍ଞା, ଏଡ଼େ ବଡ଼ ଛେଲ ଗୋଟେ ଖାଇବା ଲାଗି ଆଣିଛ, ସେଥିର୍ ଲାଗି ମୁଇଁ ଆନନ୍ଦ। ନାଇଁ ଆଜ୍ଞା, ଭଲ ପଇସା ମୋର ପର୍ସରେ ଅଛି ତ, ସେଥିର୍ ଲାଗି ମୁଇଁ ଆନନ୍ଦ କରୁଛେ। ଆଜ୍ଞା, ଗାଡ଼ି ଗୋଟେ ଆନବି, ସେଥିର୍ ଲାଗି ମୁଇଁ ଆନନ୍ଦ କରୁଛେ। ଏଇ ଆନନ୍ଦ ବାଇବଲ ନାଇଁ କହ। ଅବଶ୍ୟ ଏଇଟା ଆନନ୍ଦ ଲାଗ୍ବା, ମିଲିଗଲେ, ଇଏ ବା ଗାଡ଼ି ଗୋଟେ ମିଲିଗଲା ବୋଲି କେତେ ଖୁସି ହେଇଯିବ ଆମେ। ତାପରେ ଅନେକ ଜିନିଷରେ ଈଶ୍ୱରଙ୍କ ନିକଟରେ ପାଳକକେ ପ୍ରାର୍ଥନା କରିବା ଲାଗି ବି ନାଇଁ ଡାକନ୍, ସେମାନେ ବୁଲବେ। ତାପରେ ଯେନ୍ ବିଷୟ ବି ଆଣିଲେ ଈଶ୍ୱରଙ୍କ ନିକଟରେ ପ୍ରଥମରେ ଆଣବାର ଅଛି ତାକେ। ହାଲେଲୁୟା। ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ। ଗୋଟେ ବାକ୍ୟ ପଢ଼ବା, ତାପରେ ମୁଁ ଏଇଟା ଏକ୍ସପ୍ଲେନ୍ କରିବି। ପଢ଼ନ୍, ହବକୁକ ପୁସ୍ତକ ପଢ଼ କାରଣ ହବକୁକ 3 ପର୍ବ। କାଇଁ ଗଲା, ନାଇଁ ମିଲବାର କି? 3 ପର୍ବ, 3ର 18 ପଦ।
ତଥାପି ମୁଁ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବି।
ତଥାପି ମୁଁ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବି।
ମୁଁ ଆପଣା ତ୍ରାଣର ପରମେଶ୍ୱରଙ୍କ ଠାରେ ଉଲ୍ଲାସ କରିବି।
ମୁଁ ଆପଣା ତ୍ରାଣର ପରମେଶ୍ୱରଙ୍କ ନିକଟରେ ଉଲ୍ଲାସ କରିବି। ଏତିକି ଥା। ହାଲେଲୁୟା। ହବକୁକ ବିଷୟରେ ଟିକେ ଶିଖିବା। ସମସ୍ତେ କହନ୍ତୁ ହବକୁକ ବୋଲି। ଜୋରେ ଟିକେ କହନ୍ତୁ ହବକୁକ। ନା ନାଇଁ ଧରି ପାରେ, ବାଇବେଲରେ ସେନ୍ତା ନା ମାନେ, ଏଇଟା ହିବ୍ରୁ ନେମ୍ ମାନେ ତ, ସେଥିର୍ ଲାଗି ସେନ୍ତା ନେମ୍। ଆମର ଆଡ଼େ ସିନା ଟୁନା, ଜିତୁ, ମିଥୁନ, ମୁନା, ସୁନା ଏନ୍ତା ଟାଇପ୍ର, କିନ୍ତୁ ତାଙ୍କର ନେମ୍ ମାନେ ସେନ୍ତା ନାଇଁ। ସମସ୍ତେ ଆଉ ଥରେ କହନ୍ତୁ ହବକୁକ। ହଁ। ଏବେ କି ସେଟା? ଓକେ, ଠିକ ଅଛି। ଓକେ, ଧ୍ୟାନ ଦେବା ସମସ୍ତେ। ହବକୁକ ଗୋଟେ ଭବିଷ୍ୟତ ବକ୍ତା ଥିଲା। ସେ ଭବିଷ୍ୟତ ବକ୍ତା ତାର ସମୟରେ ଗୋଟେ ବିରୋଧକେ ସେ ଦେଖିଦେଲା। ତାର ବିରୋଧକେ କାଣା ଦେଖିଥିଲା? ଲୋକମାନେ ଯେଉଁମାନେ ଧାର୍ମିକ ବ୍ୟକ୍ତି ଥିଲେ, ତାଙ୍କଠାରେ ବେଶୀ କ୍ଲେଶ ଆସୁଥିଲା। ହାଲେଲୁୟା। ଯେନ୍ମାନେ ଭଲ ଜୀବନ କରୁଥିଲେ, ତାଙ୍କର ବିରୋଧରେ କାର୍ଯ୍ୟ ଘଟୁଥିଲା। ଆପଣମାନେ ଯେତେ ଲୋକମାନେ ବି ଈଶ୍ୱରଙ୍କ ନିମନ୍ତେ ଧାର୍ମିକ ଜୀବନ କରିବେ, ଆପଣଙ୍କ ନିମନ୍ତେ କ୍ଲେଶ ଅଛି। ଜାଣିଛ ତ? ଯେତେ ଜଣ ବି ଗୋଟେ ଦିଦି କହିଲା, ମୁଇଁ ଯାଇଥିଲି ଗୋଟେ ଜାଗାରେ, ମତେ ଖ୍ରୀଷ୍ଟିଆନ ଲୋକମାନେ ବୋଲିକରି ପାଏନ୍କେ ଦୂରେ ଦେଲେ କହିଲା। ମୁଇଁ କହିଲି ପ୍ରେଜ ଲର୍ଡ। କାଁ ଯେ ମୁଇଁ କହିଲି ଜାଣିଛ ତ? କାଁ ଯେ କି ଈଶ୍ୱରଙ୍କ ନିମନ୍ତେ ତାଡ଼ନା ଭୋଗ କରିବାଟା ଆମର ଲାଗି ପ୍ରଶଂସାର ବିଷୟ। ସେ ଦିଦି କହୁଛେ, ମତେ କେମିତି ଲାଗିଗଲା, ମୋକେ ଦୂରେ ପାଏନ୍ ଦେଲେ କହିଲା। ମୁଇଁ କହିଲି ପ୍ରେଜ ଲର୍ଡ, ପ୍ରେଜ ଲର୍ଡ କହିବାର ଅଛି ସେ ସମୟରେ। କାଣା ବେଲେ ଆମେ ଭାବୁଛୁ ଯେ ଆମକେ ଏଇଟା ନେଇ ଆସେ କି ଲୋକମାନେ ବିଷୟକେ ବେଶୀ ଡିସ୍କସ୍ କରିବେ, ମତେ ପ୍ରଭୁ ତାଡ଼ନା ଦଉଛନ୍, ତାଡ଼ନା ଦଉଛନ୍। ତାଡ଼ନା ଦେବେ, କାଁ ଯେ ନାଇଁ ଦେବେ? ନିଶ୍ଚୟ ଦେବେ। ତମେ କ୍ଲେଶ ପାଇବ ଜଗତରେ, ତମମାନକେ ଏଇ ବିଷୟ ଗୁଡ଼ିକରେ ଫେସ୍ କରବାକେ ପଡ଼ବା। ଲୋକମାନେ ତମର ସହିତ ଭଲରେ ନେଇ ମିଶନ୍, ଏଇଟା ଆସବା ତମର ଜୀବନରେ, କିନ୍ତୁ ତମେ ସେଟାକେ ଆନନ୍ଦ କର ସେ ସମୟରେ। ଯୀଶୁ କହିଲେ, ଯେନ୍ ଟାଇମରେ ତମମାନକେ ଲୋକମାନେ ବିରୋଧ କରୁଛନ୍, ସେ ଟାଇମରେ ତମେ ଉଲ୍ଲାସିତ ହୁଅ, ସେ ଟାଇମରେ ତମେ ଆନନ୍ଦିତ। ଆମେ ଆଜି କେନ୍ ସମୟରେ ଆନନ୍ଦିତ ହଉଛୁ, ଟିକେ ତମେ ବୁଝ ତ। ଟିକେ ତମେ ନିଜକେ, ତମର ମନକେ, ତମର ବିବେକକେ ଟିକେ କହ, କେଉଁ ସମୟରେ ଆପଣମାନଙ୍କ ଜୀବନରେ ଆନନ୍ଦ ହଉଛ ତମେ? ଯୀଶୁ ଲୂକ ଲିଖିତ ସୁସମାଚାରରେ ଖାଲି ଲେଖା ଅଛି, ଯେତେବେଳେ ଯୀଶୁ କହିଲେ, ତମମାନକେ ଯେଉଁ ସମୟରେ ମୋ ନାମରେ ଲୋକମାନେ ତାଡ଼ନା ଦେବେ, ସେ ଟାଇମରେ ତୁମେ ଉଲ୍ଲାସିତ ହୁଅ, ଆନନ୍ଦ କର ସେ ସମୟରେ ବୋଲି ପ୍ରଭୁ ଯୀଶୁ କହିଲେ। ଯେଉଁମାନେ ବି ଧାର୍ମିକ ଜୀବନ କରିବା ଲାଗି ଚେଷ୍ଟା କରିବେ, ତାଙ୍କର ନିମନ୍ତେ କ୍ଲେଶ ଅଛି। କାହିଁକି ତୁମମାନେ ଯୀଶୁକେ ଜାଣିଲା ପରେ ତୁମେ ଉର୍ଦ୍ଧ୍ୱରୁ ଜନ୍ମ ହେଲ। ଜଗତର ଲୋକ ଜଗତର ବିଷୟକେ ପ୍ରାଧାନ୍ୟ ଦିଅନ୍ତି, କିନ୍ତୁ ଉର୍ଦ୍ଧ୍ୱର ଲୋକକେ ଜଗତର ବିଷୟ ମାନେ ପଚାରନ୍ତି ନାହିଁ। ବାଇବଲ କହେ, ତୁମମାନେ ଈଶ୍ୱରଙ୍କ ନିକଟରୁ ତୁମେ ତାଙ୍କ ବାକ୍ୟରେ, ଆତ୍ମାରେ, ତାଙ୍କ ଶକ୍ତିରେ ତୁମମାନେ ଜନ୍ମ ହେଲ, ଯେନ୍ ଟାଇମରେ ତୁମେ ଡୁବନ ନେଲ।
ତୁମେ ଉର୍ଦ୍ଧ୍ୱରୁ ତୁମେ ଜନ୍ମ ହେଇଛ। ଅବଶ୍ୟ ତୁମେ ମା ଗର୍ଭରୁ ଥରେ ଜନ୍ମ ହେଲ, କିନ୍ତୁ ଈଶ୍ୱରଙ୍କ ନିକଟରେ ଆସିଲାକେ ପୁନର୍ବାର ତୁମକେ ଜନ୍ମ ହେବାକେ ପଡ଼ବା। ମା ଗର୍ଭରୁ ଜନ୍ମ ହେଲା ପରେ ତାପରେ ଈଶ୍ୱରଙ୍କ ଠାରେ ଆଉ ଥରେ ଆମମାନକେ ଜନ୍ମ ହେବାକେ ପଡ଼ବା। ହାଲେଲୁୟା, ପ୍ରେଜ ଦ ଲର୍ଡ। ହବକୁକ ବିଷୟ ଗୋଟେ କୋଶ୍ଚିନ୍ କରୁଛେ ପରମେଶ୍ୱର ଠାରେ, ପ୍ରଭୁ, ଏଟା କାଣା ଘଟୁଛେ? ମୋର ନିଜର ଦୃଷ୍ଟିରେ ମୁଇଁ ଦେଖୁଛେ ଏତେ ଅତ୍ୟାଚାର ଘଟୁଛେ, ତଥାପି କାଁ ଯେ ପ୍ରଭୁ ତମେ ଚୁପରେ ଅଛ? ତଥାପି କାହିଁକି ପ୍ରଭୁ ତୁମେ ଏତିକି ନୀରବରେ ଅଛ ବୋଲି ଗୋଟେ କୋଶ୍ଚିନ୍ଟା ଈଶ୍ୱରଙ୍କ ନିକଟରେ ସେ ପ୍ରକାଶ କରୁଛେ ହବକୁକ। ତାପରେ ପ୍ରଭୁ କହିଲେ, ଶୁଣ, ମୁଇଁ ଗୋଟେ ବିଷୟ କରବା ଲାଗି ଯାଉଛେ, ତମମାନେ ସେଟା ଏବେ ନେଇ ବୁଝ, ସମୟ ଆସିଲେ ତମମାନେ ସେଟା ବୁଝ। ପ୍ରଭୁ ସେ ପ୍ରକାର ତାକେ ଉତ୍ତର ଦେଲେ, ଗୋଟେ ବିଷୟ ମୁଇଁ କରୁଛେ, ସେଟା ତମମାନେ ଏବେ ନାଇଁ, ସମୟ ଆସିଲେ ତମମାନେ ସେଟାକେ ବୁଝବ, ଏବେ ତମମାନେ ନାଇଁ ବୁଝ। କାଣା ଜାଣିଛ ତ ସେଟା? ହାଲେଲୁୟା, ପ୍ରେଜ ଦ ଲର୍ଡ। ସମସ୍ତେ ଟିକେ ହାତ ଉଠେଇବେ ତ, ହାତ ଉଠେଇବେ। ବଡ଼ ବୁଆ ହାତ ଟା ଦୁଖଲା ବୋଲଛ। ହାଲେଲୁୟା। ଏଇଟା କହିବି, ହବକୁକ କହୁଛେ, ଯେତେବେଳେ ସବୁ କିଛି ନେଇଥାଉ ମୋର ଜାଗାରେ, ନା ଦ୍ରାକ୍ଷାଲତା ଫଳ ଦୋ, ନା ଘରେ ଚାଉଳ ଥାଉ, ନା ମୋର ସୁସ୍ଥ ଥାଉ, ନା ମୋର କିଛି ବି ଏଇଟା ଥାଉ, କିନ୍ତୁ ତଥାପି ମୁଁ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବି। ଏଇଟା କହେସନ୍ ଆଜ୍ଞା ଆନନ୍ଦ। ଈଶ୍ୱରଙ୍କ ନିକଟରେ ଆନନ୍ଦ କରିବା ଅର୍ଥ ତୁମର ସବୁ ପରିସ୍ଥିତିରେ ତୁମେ ଆନନ୍ଦ କରବାର ଅଛି। ହାଲେଲୁୟା। ପାଉଲ और ସିଲାସ କେ ଜେଲରେ ବାନ୍ଧି ଦେଇଥିଲେ। ଦେଖ କେନ୍ତା ରଖସନ୍। ଆଗର ଜେଲରେ ଶିକଲାରେ ବାନ୍ଧଲା ପରେ କାଠ ନେଇକି ଆସିକିରି ଏନ୍ତା ଜଏଣ୍ଟରେ ପାଦରେ ଲାଗବା। ଏବର ଜେଲରେ ନାଇଁ କେ ଫ୍ୟାନ୍ ଲାଗିଛେ। ମୁଇଁ ଯାଇଛେ ଜେଲ ଭିତରେ, ଫ୍ୟାନ୍ ଲାଗିଛେ, ହଲ୍ ଅଛେ, ଟିଭି ଅଛେ। ସତେ ତ ଭବାନୀପାଟଣା ଜେଲ ଯିବେ, ଫ୍ୟାନ୍ ଅଛେ, ଟିଭି ଅଛେ, ସବୁ ଅଛେ ତାଙ୍କ ଠାରେ। କିନ୍ତୁ ଆଗେ ହିଷ୍ଟ୍ରିରେ ଆଗର ଜେଲ ମାନଙ୍କରେ ସେନ୍ତା ସୁବିଧାରେ ନେଇ ରଖୁଥିଲେ। ସେ ଜାଗାରେ ଲାଇଟ୍ ବି ନେଇଥି ଆଜ୍ଞା। ଆର୍ ସେ ଟାଇମରେ ତାଙ୍କେ ବାନ୍ଧା ହେଇଥିଲା ଗୋଡ଼ରେ। ଆର୍ ସେ ବ୍ୟକ୍ତି କହୁଛେ, ମୁଁ ଈଶ୍ୱରଙ୍କ ନିକଟରେ ଆନନ୍ଦ କରୁଅଛି। ଆମେ କହିପାରିବୁ କି? ସେ ଟାଇମରେ ଟିକେ ସମସ୍ୟା ଆସିଗଲେ ଆମର ଆନନ୍ଦ ପାସରି ଯାଉଛେ ଆମେ ପ୍ରଭୁ ଠାରେ। ପ୍ରଭୁ କାଁଟା, ପ୍ରଭୁ ମତେ ଏଇଟା ଚାଲିছে ଖାଲି ମୋର ଜୀବନରେ ଦୁଃଖ, କଷ୍ଟ, କ୍ଲେଶ ସବୁବେଳେ। ହାଲେଲୁୟା। ଈଶ୍ୱରଙ୍କ ନିକଟରେ ଆମେ ଆନନ୍ଦ କରବାର ଅଛି ସେ ସମୟରେ। ତ ନିଜକେ ଦେଖ, ଆମର ମନ ଯେତେବେଳେ ଦୁଃଖ ହେଇଯାଇସି, ସେ ଟାଇମରେ ସେଟାକେ ଆମେ ଆନନ୍ଦରେ ପରିଣତ କରବାଟା ବେଶୀ କଷ୍ଟ ହେସି। କାଁ ଯେ ଆମେ ପ୍ରଭୁକେ ସେ ଟାଇମରେ ନେଇ ଦେଖୁ, ଆମର ପରିସ୍ଥିତିକେ ଆମେ ଦେଖସି। ସେଥିପାଇଁ ଆମମାନକେ କାଣା ହେସି, ଆନନ୍ଦରେ ବଦଲିବା ଲାଗି ସମୟ ଲାଗ୍ସି। ଆମ ପରିସ୍ଥିତିକେ ଦେଖବା ଲାଗି ଆମେ ମନୁଷ୍ୟମାନେ ବେଶୀ ସାର୍ପ ଅଛୁ, କିନ୍ତୁ ଈଶ୍ୱରକେ ଆମେ ନେଇ ଦେଖୁ ସବୁବେଳେ। ସେ ବ୍ୟକ୍ତିମାନେ ପରିସ୍ଥିତିକେ ନାହିଁ, ଈଶ୍ୱରକେ ସେମାନେ ଦେଖୁଥିଲେ। ସେଥିପାଇଁ ତାଙ୍କର ଜୀବନରେ ଜେଲରେ ବନ୍ଧା ପଡ଼ିଥିଲେ ବି ସେମାନେ କହୁଥିଲେ, ମୁଁ ପ୍ରଭୁଙ୍କ ନିକଟରେ ଆନନ୍ଦ କରୁଅଛି। ଅନ୍ୟ ଲୋକମାନଙ୍କୁ ଏନକରେଜ ଦଉଛନ୍ତି ସେମାନେ, ଅନ୍ୟ ଲୋକମାନଙ୍କୁ, ମଣ୍ଡଳୀକେ ସେମାନେ ଉତ୍ସାହ ଦଉଛନ୍ତି, ମୁଁ ଆନନ୍ଦ କରୁଅଛି ବୋଲି। ନା କିଛି ଥାଉ, ନା କିଛି ହଉ, ନା ରୋଗ ଆସୁ, ନା କ୍ଲେଶ ଆସୁ, ମୁଁ ଈଶ୍ୱରଙ୍କ ନିକଟରେ ଆନନ୍ଦ କରିବି। ହାଲେଲୁୟା। ପ୍ରଭୁ ଦିଅନ୍ କି ନାଇଁ ଦିଅନ୍, ତଥାପି ସେ ମୋର ପରମେଶ୍ୱର ବୋଲି ଆମେ କହିବାର ଅଛି। ନାଇଁ ଆଜ୍ଞା, ଏନ୍ତା ନାଇଁ କହନୁ, ପ୍ରଭୁ ଟିକେ ଦେଲେ ସିନା ହବା, ଆର୍ ନାଇଁ ଦେଲେ କେନ୍ତା କରିପାରବା ଆଜ୍ଞା? ଜାଣିଛ ତ, ଈଶ୍ୱରଙ୍କ ସେବକମାନେ ସେନ୍ତା ରହୁଥିଲେ। ଏଇଟା ସେମାନେ ଏଇ ପ୍ରକାର ରହୁଥିଲେ। ଆଦ୍ୟ ମଣ୍ଡଳୀର ଲୋକମାନେ ସେମାନେ ଏଇ ପ୍ରକାର ରହୁଥିଲେ। ହାଲେଲୁୟା। ପ୍ରଭୁ ଯୀଶୁର ବିଷୟରେ ମୁଇଁ କହିବା ଲାଗି ଚାହୁଁଛେ, ଟିକେ ଶୁଣନ୍ତୁ, ଧ୍ୟାନ ଦେବେ ୟାର, ଟିକେ ମୋର ଆଡ଼େ ଦେଖନ୍ତୁ। ଯୀଶୁ ମିନିଷ୍ଟ୍ରି କଲା ବେଲେ ଗୋଟେ ପାଖରେ ବସିଦେଲେ, ହେଲା। ବସିଦେଲା ବେଲେ ତାପରେ ପ୍ରଭୁଙ୍କ ନିକଟରେ ଶିଷ୍ୟମାନେ ଆସିଲେ ଆଉ ପ୍ରଭୁକେ କହିଲେ, ପ୍ରଭୁ, କାଣା ହେଲା ନିରାଶ ଅଛ? ପ୍ରଭୁ, କାଣା ହେଲା ଦୁଃଖରେ ଅଛନ୍, ନିରାଶରେ ଅଛନ୍? ତାପରେ ପ୍ରଭୁ କହିତେ, କାଣା କହିବି ପିତର, ଏତ୍କି ଏତ୍କି ଲୋକମାନଙ୍କର ଲାଗି ମୁଇଁ ଆସିଛେ, ମତେ ଲୋକମାନେ ନାଇଁ ପଚରେବା, ମକେ ପେଟୁ କହୁଛନ୍, ପାଗଲ କହୁଛନ୍, ନିନ୍ଦା କରୁଛନ୍, ମତେ ତାଡ଼ନା ଦଉଛନ୍, ମୋର୍ ନାଁରେ ଇଆଡ଼େ ସିଆଡ଼େ ଅଫବାହ କରୁଛନ୍, ମୁଇଁ ତାଙ୍କର ଲାଗି ଅଛେ, କିନ୍ତୁ ସେମାନେ ମତେ କହୁଛନ୍। ଏନ୍ତା ପଢ଼ିଛ କି ବାଇବଲରେ? କେନ୍ରେ ପଢ଼ିଛ କାଏଁ? ନାଇଁ ପଢ଼ବା। ପ୍ରଭୁ ଏନ୍ତା ଆସିକରି ବସଲେ କି ନିରାଶ କରି, କାଣା କରିବି ପିଟର, ଯେତେ ଇମାନକେ ମେସେଜ ଦେଲେ ବି, ଯେତେ ଇମାନକେ ବାକ୍ୟ ଦେଲେ ବି, ଇମାନ ତ ନେଇ ଶୁନବାର ନା ମୋର୍ କଥା ବୋଲେ ଯୀଶୁ ଏନ୍ତା କହିଲେ କି? ନାଇଁ କହି। କିନ୍ତୁ ଆମମାନକେ ଟିକେ ଦେଖବା, ଟିକେ କାଣା ହେଲେ ଖରା ଯାଇକରି ନିରାଶରେ ବସିଲେ। କିନ୍ତୁ ଯୀଶୁ କେବେ ବି ସେନ୍ତା ନେଇ ବସିଥି ତାଙ୍କର ଜୀବନରେ। ଶେଷ ପର୍ଯ୍ୟନ୍ତ ସେ ଈଶ୍ୱରଙ୍କ ନିକଟରେ ନିର୍ଭର ରହି, ଆନନ୍ଦରେ ରହି ପ୍ରଭୁ କାଣା କଲେ, ଜୀବନକେ ସମାପ୍ତ କରିଥିଲେ। ପ୍ରଭୁ ଆମମାନଙ୍କ ଆଦର୍ଶ ଦେଖାଇଲେ। ପ୍ରଭୁ ଆମମାନଙ୍କ ଏଇ ପ୍ରକାର ତୁମେ ଜଗତରେ ଥିଲା ପତେ ଏଇ ପ୍ରକାର ତୁମେ ଜୀବନ କରବାର ଯେ ପ୍ରଭୁ ଆମମାନଙ୍କ ଆଦର୍ଶ ଦେଖାଇଲେ। ନିରାଶ କରି ଯାଇକରି କେବେ ବି ନେଇ ବସେ। Hallelujah, hallelujah, Praise the Lord. ହବକୁକ 3ର 19, ସରି, 18 ପଢ଼ିବା, ଲାଷ୍ଟ ପଦ ପଢ଼ିବେ।
ପ୍ରଭୁ ସଦାପ୍ରଭୁ ମୋହର ବଳ ସ୍ୱରୂପ।
ସଦାପ୍ରଭୁ ମୋହର ବଳ ସ୍ୱରୂପ।
ଓ ସେ ମୋହର ଚରଣ ହରିଣୀର ଚରଣ ସଦୃଶ କରନ୍ତି।
ଓ କରନ୍ତି।
ପୁଣି ମୋହର ଉଚ୍ଚସ୍ଥଳୀରେ ମୋତେ ଗମନ କରାଇବେ।
ପୁଣି
ମୋର ତାରଯୁକ୍ତ ଯନ୍ତ୍ରରେ ପ୍ରଧାନ ବାଦକର ନିମନ୍ତେ।
ଏତ୍କି ତ ଓକେ, ଆଉ ସରେଇଦେବା ନା, ଆଉ 5-10 ମିନିଟ୍ ଅଛି, ମୁଇଁ ସମାପ୍ତ କରିଦେବି। କିନ୍ତୁ ଏଇ 5-10 ମିନିଟ୍ରେ ମୁଇଁ କହୁଛେଁ, ହେଇପାରେ ଅନେକ ଥର ଆମ ଜୀବନରେ ତୁମେ ନିରାଶରେ, କଷ୍ଟରେ, ଦୁଃଖରେ ଜୀବନ, କିନ୍ତୁ ସତ୍ୟରେ ଆମେ ଈଶ୍ୱରଙ୍କ ନିକଟରେ ଆମେ ଆନନ୍ଦିତ ରହୁଛୁ କି ପ୍ରତିଦିନ, ଏଇଟା ହେଉଛି ମୁଖ୍ୟ ବିଷୟ। ସତ୍ୟରେ ଆମେ ଈଶ୍ୱରଙ୍କ ନିକଟରେ ଗୋଟେ ଖୁସି ସହିତ ଆମେ ଜୀବନ କରୁଛୁ କି? ଆମର ଆନନ୍ଦ ମନ ଅଛି ନାହିଁ? ଆନନ୍ଦ ବୋଲେ ଆମେ ଅନ୍ୟ ଲୋକକେ ସମସ୍ୟା ଦେଇକରି ଅନ୍ୟ ଲୋକ ଜୀବନରେ ପ୍ରୋବ୍ଲେମ ଆସିଲେ ଆନନ୍ଦ କରବାଟା, ସେଟା ପ୍ରଭୁ ନାଇଁ କହ। ହେଲେ ଆମର ପଡ଼ୋଶୀ ଗୋଟେ ଦୁଃଖ ପାଇଲେ, ଭଲ ହେଇଛେ, ଭଲ ଭଲ ହେଇଛେ, କାଁଯେ କି ମକେ କ୍ଲେଶ ଦେଇଥିଲା, ମକେ ହୁରିଥିଲା, ଆର୍ ହଉ ତାର ପରିବାର ଯୋଉ ତାର ପରିବାର ଏଇଟା ହଉ ବୋଲେ ଯୀଶୁ ଆମକେ ନେଇ ଶିଖେଇଲେ। ହାଲେଲୁୟା। ସମସ୍ତେ କୁହନ୍ତୁ ହାଲେଲୁୟା, Praise the Lord. ଆମେ ଯେତେବେଳେ ଅନ୍ୟ ଲୋକ ଗୋଟେ ସମସ୍ୟାରେ ପଡ଼ିଗଲେ ଆମକେ ବେଶୀ ଆନନ୍ଦ ଲାଗ୍ସି। ସେଇଟା ଭଲ ହେଲା, ତାର ଜୀବନରେ ଏନ୍ତା ହେଲା, ତାର ଜୀବନରେ ସେନ୍ତା ହେଲା। ଏ କାହିଁ ଯାଉଛ ଗା? ଧ୍ୟାନ ଦିଅ ମତେ, ତାପରେ ମୁଇଁ ସମାପ୍ତ କରିବି। ଅନ୍ୟ ଲୋକମାନେ ପ୍ରୋବ୍ଲେମରେ ଥିଲେ ଆମମାନେ ଆନନ୍ଦ କରୁ, କିନ୍ତୁ ଏଇଟା ଆନନ୍ଦର ଉଚିତ ବିଷୟ ନୁହେଁ। ପ୍ରଭୁ କହିଲେ, ଯେଉଁମାନେ ତମମାନଙ୍କୁ ଅଭିଶାପ ଦେଲେ ସେମାନଙ୍କୁ ତୁମେ ଆଶୀର୍ବାଦ କର, ଯେଉଁମାନେ ତୁମମାନଙ୍କୁ ତାଡ଼ନା ଦେଲେ ସେମାନଙ୍କ ନିମନ୍ତେ ତୁମମାନେ ପ୍ରାର୍ଥନା କର। ଆଜି ଟିକେ ମୋତେ କହିବେ, ଆଜି ଏନ୍ତା କରୁଛ କି? କୁହନ୍ତୁ, ତମେ ନିଜେ ଏକା ତମେ ଚିନ୍ତା କର। ଆଜି ଯେନ୍ ବ୍ୟକ୍ତି ତମକେ ତାଡ଼ନା ଦେଇଛେ ତାର ଲାଗି ତମେ ପ୍ରାର୍ଥନା କରି ତାକେ ତମେ ଆଶୀର୍ବାଦ କରୁଛ କି? ପ୍ରଭୁ ତୁମକେ ଆଶୀର୍ବାଦ କରନ୍ତୁ। ଏଇ ବିଷୟ ମାନେ ଆମେ ନାଇଁ କରିପାରୁ, କିନ୍ତୁ କିଛି ଧନ ସମ୍ପତ୍ତି ପାଇବାଟା ବୋଲେ ହୟ ଆଜ୍ଞା ମୁଇଁ ଏନ୍ତା ପ୍ରାର୍ଥନା କରୁଛେ ପ୍ରଭୁ। Hallelujah, Praise the Lord. ଯୀଶୁ କହିଲେ ଗୋଟେ ଗାଲ ଦେଖେଇଲେ ଆର ଗୋଟେ ଗାଲ ଦେଖେଇଲେ। ସବୁ ଲୋକ ଭାବୁଛନ୍ ମହାତ୍ମା ଗାନ୍ଧୀ କହିଥିଲେ। ମୁଇଁ ବି ଭାବୁଥିଲି। ଯେତେବେଳେ ବାଇବଲ ପଢ଼ିଲି ମୁଇଁ ଦେଖିଲି ଯେ ଏଇଟା ତ ବାଇବଲରେ ଲେଖା ଅଛି। ମହାତ୍ମା ଗାନ୍ଧୀ ଆସିକରି କେତେ ବର୍ଷ ହେଇଛେ? ପାଠ ପଢ଼ବା ଝିଅମାନଙ୍କ ପାଖେ କେତେ ବର୍ଷ ହେଲା? ସୀତିକା ସୀମାଞ୍ଚଳ ଭାଇ, ଦେଶ ସ୍ୱାଧୀନ କରି କେତେ ବର୍ଷ ହେଇଛି? ହଁ, 73 ଇୟର, 73 ଇୟର ହେଇଛେ। କିନ୍ତୁ ବାଇବଲଟା 2500 ବର୍ଷ ପୂର୍ବେ ଲେଖା ହେଇକରି ଆସିଛି। ହାଲେଲୁୟା। ତ ଏଇ କାଣା କରୁଛେ, ଈଶ୍ୱରଙ୍କ ବାକ୍ୟକୁ କପି ମାରି ଦେଇଛେ। Praise the Lord. ଆମମାନେ ପ୍ରତିଦିନ ସର୍ବଦା ଈଶ୍ୱରଙ୍କ ନିକଟରେ ଆମମାନେ ଆନନ୍ଦ ରହିବା ଦରକାର। ସବୁବେଳେ ଆମେ ଈଶ୍ୱରଙ୍କ ନିକଟରେ ଆନନ୍ଦ ରହିକିନା ଆମେ ଯିବା ଦରକାର। ହାଲେଲୁୟା। ଦେଖ, ହବକୁକରେ ଜୀବନରେ ସେ ହବକୁକ କାଣା କରୁଛେ, କାଣା ବି ହେଇଯାଉ ମୋର ଜୀବନରେ, ଇଆଡ଼େ ଜୀବନ ପରିବର୍ତ୍ତନ ହେଇଯାଉ କି ସିଆଡ଼େ ବି ହେଇଯାଉ, କିନ୍ତୁ ମୁଇଁ ତଥାପି ଈଶ୍ୱରଙ୍କ ନିକଟରେ ମୁଇଁ ଆନନ୍ଦ କରିବି। ଏଇଟା ଗୋଟେ ନିଷ୍ପତ୍ତି ଆମର ଜୀବନରେ ଦରକାର। ଆମେ ପ୍ରଭୁଙ୍କଠାରେ ସେହିପରି ଆନନ୍ଦରେ ରହିପାରୁଛୁ। ଅନେକ ବିଷୟରେ ଚିନ୍ତା ଅଛି, ମୁଇଁ ଜାଣିଛେ, ପରିବାର ସମସ୍ୟା ଅଛି, ଲୋକମାନେ କାଣା ଅଛନ୍, ଆନନ୍ଦିତ ମନ ଉତ୍ତମ ଔଷଧ ବୋଲି ଲେଖା ଅଛି। ଆମର ମନ ଯେନ୍ ପର୍ଯ୍ୟନ୍ତ ଆନନ୍ଦିତ ନେଇଥିବା, ସେ ଟାଇମ୍ରେ ଆମର ସୁସ୍ଥତା ବି ବିଳମ୍ବ ହେସି। ବାଇବଲରେ ଲେଖା ଅଛି ଏଇଟା, ଆନନ୍ଦିତ ମନ ଉତ୍ତମ ଔଷଧ। Praise the Lord. ସେଥିପାଇଁ ଆମେ ସବୁ ପରିସ୍ଥିତିରେ ପ୍ରଭୁଙ୍କ ନିକଟରେ ଆମେ ଆନନ୍ଦ କରିବା ଦରକାର। କାହାଠାରେ? ପ୍ରଭୁଙ୍କ ଠାରେ। ଯେତେବେଳେ ଆମେ ପରସ୍ପର ଆମେ ଈଶ୍ୱରଙ୍କ ଲୋକ ସହିତ ଆମେ ମିଳନ କରୁ, ସେ ଟାଇମ୍ରେ ବି ଆମମାନଙ୍କ ପ୍ରତି ଆନନ୍ଦ ହୁଏ। ଆମେ ସେ ଟାଇମ୍ରେ ବି ଆମର ଆନନ୍ଦ ଆସେ ସେ ସମୟରେ। ତେବେ ଅଯଥାରେ ଗୋଟେ ଲୋକର କଥାରେ ଗୋଟେ ଅନ୍ୟ ଲୋକକେ ତୁଚ୍ଛ ଜ୍ଞାନ କରି ଯେନ୍ ବ୍ୟକ୍ତି ଆନନ୍ଦ କରୁଛେ, ସେଟା ଆନନ୍ଦ ନାହିଁ। ତମର ସମସ୍ୟା ବେଲେ ତୁମମାନଙ୍କୁ ଆନନ୍ଦ କରବା ଲାଗି ପ୍ରଭୁ କହିଲେ। ଯେତେବେଳେ ତମର ଅଭାବ ଅଛେ, ତମର ଘରରେ ପରିସ୍ଥିତି ବେକାର ଅଛେ, ସେ ଟାଇମରେ ଆନନ୍ଦ କରବା ଲାଗି ପ୍ରଭୁ କହିଲେ। ଯେନ୍ ଟାଇମରେ ତମେ ଖରାପ ପରିସ୍ଥିତିରେ ଯାଉଛ, ସେ ସମୟରେ ଈଶ୍ୱରଙ୍କ ନିକଟରେ ଆମେ ଆନନ୍ଦ କରବା ଲାଗି ପ୍ରଭୁ ଆମମାନକେ କହିଲେ। ଆମେ ସେ ସମୟରେ ଆମମାନକେ ଆନନ୍ଦ ଦରକାର। ହାଲେଲୁୟା। ଆମେ ଈଶ୍ୱରଙ୍କ ଲୋକ, ଆମର ଜୀବନରେ ଗୋଟେ ଜୟ ଥିବାର ଅଛି। ଆଜି ଦେଖିବ ସମସ୍ତଙ୍କର ଫେସ୍ରେ ସକାଳୁ ବାହାରବେ ଆନନ୍ଦ ବେଲେ, ଖୁସିରେ ରହ ବେଲେ, କିଛି ଲୋକମାନେ କାଣା କରିବେ ବେଲେ, ଗୋଟେ ଟିଚିଂ ମୁଇଁ ଶୁଣିଥିଲି, ହସବାଟା ପାପ ବୋଲି, ହସବାଟା ଭୁଲ ବୋଲି କରି ସେମାନେ କହୁଥିଲେ। ହସବାଟା ଭୁଲ ନାହିଁ ସେ, କିନ୍ତୁ ଲିମିଟ୍ ଅଛି ସବୁ ଜିନିଷ। ମୋର କଥା ବୁଝୁଛ ତ? ଲିମିଟ୍ ଅଛି। ତ ଗୋଟେ ପୁଅ ଆମର ନିକଟରେ ଆସିଲା। ତାପରେ ଆମେ ଅଙ୍କଲ, ଆଣ୍ଟି, ଦିବାକର ଆଜ୍ଞା ସବୁ ମିଶିକିନା ରହିଲେ। ଆମେ ବେଶୀ ଖୁସି ସହିତ ରହିଛୁ। ଆମେ ଆସିକରି ମୁଁ ଲୁଟକେଇ କରି କେନ୍ ତରା ଆଡ଼େ ବସିକରି ଆମେ ନେଇରୁ, ସମସ୍ତେ ମିଶିକିନା କଥାବାର୍ତ୍ତା ହେଇକରି ଆନନ୍ଦରେ ରହିଛୁ। ହାଲେଲୁୟା, ପ୍ରେଜ୍ ଲର୍ଡ। ତ ଗୋଟେ ପୁଅ ଆସିକରି ତୁମ ପରି କରି ଥିଲା। ତାପରେ ଆମେ କହିଲୁ, ସେ ତାପରେ କହିଲା, ବେଶୀ ହସବାଟା ଭଲ ନାହିଁ, ସେ ବେଶୀ ହସବାଟା ଭୁଲ ବୋଲି କହିଲା ସେ। କିନ୍ତୁ ବାଇବଲ କହୁଛେ ତୁମମାନେ ଆନନ୍ଦ କର। ବେଲେ ହସବାର ଲିମିଟ୍ ଅଛି। ସବୁ ଜାଗାରେ ରୋଡ଼େ ଚାଲିଗଲେ ହା ହା କରି ହସି ବୁଲତେ ବୋଲେ ବୟା ଭାବେ ସେଟା, ବୁଝିଲେ ତ? କେନ୍ ଟାଇମ୍ରେ ହସବାର ଅଛି, ସେଟା ଆମମାନଙ୍କର ବିବେକ ଅଛି। ହେଲେ ଟ୍ରେନରେ ଗଲେ ଆ କରି ନାଇଁ ଆଜ୍ଞା ତ କହିଦେଲେ ଏଥର ସବୁଦିନ ହସିବି ବୋଲି। ହଁ, ବନ୍ଦ ଆଡ଼େ ଗଲେ ବି ହସେ ଆ ହା କରି। ସେନ୍ତା ଆନନ୍ଦ ମୁଇଁ ନାଇଁ କବାର୍। ଆପଣଙ୍କ ଠାରେ ପ୍ରଭୁ ଗୋଟେ ବିବେକ ଦେଇଛନ୍, ସେଟାକେ ତୁମେ ଜାନବାକେ ପଡ଼ିବ। ଆମେ ଯେତେବେଳେ ଏକତ୍ର ହଉ, ସେ ପୁଅ ସେଇ ପ୍ରକାର ଭାବୁଥିଲା, କିନ୍ତୁ ଯାତେ ଯାତେ ଯେତେବେଳେ ସତ୍ କଥା ଜାଣିଲା, ସେ ବେଲେ ଆଉ ଗୋଟେ ଟିଚିଂ ଆସିଥିଲା, ବିହା ହେବାଟା ପାପ ବୋଲି ହେଲା, ମ୍ୟାରେଜ କରବାଟା ପାପ। ଗୋଟେ ପାଷ୍ଟର ନେକେ ତାର ସ୍ତ୍ରୀକେ ବି ଛାଡ଼ିଦେଲେ, କାହିଁକି ବିହା ହେବାଟା ଭୁଲ। ମୁଇଁ କହୁଛେଁ, ଈଶ୍ୱର ପୂର୍ବରୁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ରଖବାଟା ଈଶ୍ୱର ଇଚ୍ଛା ନାହିଁ। ଇ ବାଇବଲ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକେ ସପୋର୍ଟ ନେଇ କରେ, ବୁଝୁଛ ତ? କିଛି ଲୋକର ଷ୍ଟେଟସ୍ ମୁଇଁ ଦେଖୁଛେ ଫୋନରେ, ଫିଲ୍ମ ଷ୍ଟେଟସ୍ ମାନେ ଦଉଛି, ତୁମେ ଚାଲିଗଲ, ମୁଇଁ ମରିଗଲି, ମୁଇଁ ହୃଦୟ ଫାଟିଗଲା। ଏଇଟା ଭଲ କି? ପ୍ରଭୁକେ ଜାନବା ଲୋକ। ମୋର ସମୟ ସରିଗଲା, ତୁମେ ଆସିଗଲ, ତୁମ ବିନା ମୁଇଁ ମରି, ଏନ୍ତା ସେନ୍ତା କିଛି କୁହା ଯାଏ। ଏଇ ବାଇବଲ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକେ ସପୋର୍ଟ ନାଇଁ କରେ, ମ୍ୟାରେଜକେ ଏଇ ବାଇବଲ ଆଦର କରছে। ଗୋଟେ ଲୋକ ଯେତେବେଳେ ବିବାହ କରସନ୍, ସେ ଟାଇମରେ ବାଇବଲ ରେସ୍ପେକ୍ଟ ଦେସି, ବୁଝିଲ ତ? ହାଲେଲୁୟା। ମ୍ୟାରେଜ ହେବା ପୂର୍ବରୁ ତମର ନିର୍ବନ୍ଧ ହେଇଛେ ଖ୍ରୀଷ୍ଟିଆନ ଝିଅ ସହିତ ବି, ତାର ପୂର୍ବରୁ ତାର ସହିତ ସେକ୍ସ ରିଲେସନ ନାଇଁ ରଖିପାର। ଏଇଟା ମ୍ୟାରେଜ ସରିଲା ପରେ କାଣା ତମର ପ୍ରଭୁ ଯେନ୍ ନିମନ୍ତେ ତମକେ ଦେଇଛନ୍, ସେଟା କରିପାର। କିନ୍ତୁ ମ୍ୟାରେଜ ପୂର୍ବରୁ ଯେନ୍ ବ୍ୟକ୍ତି ଏଇଟା କରବା, ସେଟା ବ୍ୟଭିଚାର। ମୁଇଁ କାଁ ଫ୍ରିଲି କହୁଛେ, ତମେ ଜାନବା ଲାଗି। Hallelujah, hallelujah. ନାଇଁ, ପ୍ରଭୁ ତ କରିଦେଲେ ନା, ଏବେ ତାଙ୍କର ଘରକେ ଯିବି ନା ଯଦି ଭାବବ, ଏଇଟା ବ୍ୟଭିଚାର ସାଙ୍ଗେ ପରିଣତ ହେଇଯିବ। ସେ ଝିଅ ପ୍ରତି ଯଦି ତମେ ଖରାପ ଚିନ୍ତା କରିବ ତମର ମନରେ ଆଣିକିନା, ଏଇଟା ବି ବ୍ୟଭିଚାର।
ଯେନ୍ ପର୍ଯ୍ୟନ୍ତ ସଦାପ୍ରଭୁ ତମକେ ପୁରା ଏକ ନାଇଁ କରବେ, ସେ ପର୍ଯ୍ୟନ୍ତ ତମେ ତାର ପ୍ରତି କିଛି ଖରାପ ଜିନିଷ ନାଇଁ କରିପାର। ବାଇବଲ ଏ ବିଷୟରେ ବିରୋଧ ଅଛି। ହାଲେଲୁୟା। ସେଥିପାଇଁ ମ୍ୟାରେଜ ନିର୍ବନ୍ଧ ତ ହେଇଗଲା ଆଜ୍ଞା, ତମେ କେନ୍ତା କହୁଛ ଏଇଟା? ନିର୍ବନ୍ଧ ପୂର୍ବରୁ ତମେ ନେଇ କରିବା, ଧ୍ୟାନ ଦିଅ ସବୁରେ। ବ୍ୟଭିଚାର ଗୋଟେ ଏନ୍ତା ଜିନିଷ। ହାଲେଲୁୟା। ଈଶ୍ୱରଙ୍କ ନିକଟରେ ସବୁବେଳେ କାଣା କର? ଆନନ୍ଦ କର। ପ୍ରଭୁଙ୍କ ନିକଟରେ ଉଲ୍ଲାସିତ ରୁହ। ୟେସ୍, ଅବଶ୍ୟ ଆମର ଶରୀରରେ କିଛି କିଛି ରୋଗ ବି ଅଛି, ଅବଶ୍ୟ ଆମର ଶରୀରରେ କିଛି କିଛି କଷ୍ଟ ଅଛି। ହେଲା, ମୋର ଶରୀରରେ ବି ଅଛି। ମୋତେ ଟିକେ ଥଣ୍ଡା ଧରିଲେ ଇସିନୋଫିଲିଆ ହେଇଯାଇଛି, ମୁଡ୍ ଦୁଖବା ବେଶୀ, ଆର୍ ମୁଡ୍ ଦୁଖାରୁ ମୋତେ ଜ୍ୱର ହେଇଯିବା, ମୋତେ ଟିକେ ବି ଭଲ ନାଇଁ ଲାଗେ, ମୋର ନାକ ବନ୍ଦ ହେଇଯାଇସି ଦୁଇଟା। ଜାଣିଛ, ବର୍ଷ ବର୍ଷ ମୋର ନାକ କାଣା ଥିସି, ବନ୍ଦ ହେଇକିନା ରହିସି, ନେଇ ଖୋଲେ। ଶୋଇବା ବେଲେ କେତେ କଷ୍ଟ ଲାଗ୍ସି ମୋତେ। ନିଶ୍ୱାସ ଟୁଣ ଆଡ଼ୁ ନେବାର ପଡ଼୍ସି। ନିଶ୍ୱାସ ଟୁଣ ଆଡ଼ୁ ନେଲେ ଏଇଟା ଶୁଖି ଯାଇସି, ଏଇଟା ଶୁଖିଲେ କାଣା ହେସି, ପାଣି ପିଇବାକେ ପଡ଼୍ସି। Praise the Lord. ସମସ୍ତଙ୍କ ଶରୀରରେ କିଛି କିଛି ପ୍ରୋବ୍ଲେମ୍ ଅଛି, ବଟ୍ ଆମେ ଯୀଶୁଙ୍କ ଠାରେ ଆମେ ଆନନ୍ଦ କରୁଅଛୁ। ହାଲେଲୁୟା। ଆଜ୍ଞା, ମୋର ଭଲ ଘର ନେଇ ନା, ସେଥିର୍ ଲାଗି ମୁଇଁ ଆନନ୍ଦିତ ନେଇ ନା। କିଛି ଲୋକର କ୍ୱେଶ୍ଚିନ୍ ଏଇଟା ଅଛି, ମୁଇଁ କହୁଛେ, ମୋର ନାଇଁ ବେଶୀ ଛୋଟ ଘର, ବେଶୀ ବଡ଼ ଘର ନେଇ, ସେ ବେଶୀ ସ୍ମଲ୍ ଘର, କିନ୍ତୁ ପ୍ରଭୁଙ୍କ ଠାରେ ଆମେ ଆନନ୍ଦରେ ରହୁଛୁ, ଖୁସିରେ ମା ସହିତ ମିଶିକରି ଆମେ ହସିକରି ଛୋଟିଆ ଛୋଟିଆ ବିଷୟରେ ମାଙ୍କ ସହିତ ମିଶିକରି ଆମେ କେତେ ଆନନ୍ଦ କରି ଆମେ ହସୁ। କାଁ ଯେ କାର ଆନନ୍ଦ ଦ୍ୱାରା? ମୁଇଁ ଆନନ୍ଦିତ ଥିବା ଦ୍ୱାରା ମୋର ଫ୍ୟାମିଲି ବି କାଣା କରୁଛନ୍, ଆନନ୍ଦରେ ରହୁଛନ୍। Hallelujah. Praise the Lord. ଛୋଟିଆ ଘର, କିନ୍ତୁ ଆମେ ଆନନ୍ଦିତ ଅଛୁ। କାଁ ଯେ ପ୍ରଭୁ ଯୀଶୁ ଆମମାନଙ୍କ ସହିତ ଅଛନ୍ତି, ସେଥିପାଇଁ। ଯଦି ଆପଣମାନେ ଆନନ୍ଦିତ ନେଇ ନା ବେଲେ କିଛି ଗଡ଼ବଡ଼ ଅଛି ପରିବାରରେ। ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ମ୍ୟାରେଜ କଲା ପରେ ଦୁଇ ଲୋକ ଅଧିକ ସମୟ ମିଶିକିନା ନେଇ ରହନ୍ତି। ତାଙ୍କର ଭିତରେ ବାଦ ବିବାଦ ଚାଲିছে ସବୁବେଳେ, ତାଙ୍କର ଭିତରେ ହିସଲେଇବା ଗୁଣ ସବୁବେଳେ ଚାଲିଛି। ଟ୍ରଷ୍ଟ ନେଇ ନା ପରସ୍ପର, ସେମାନେ ପରସ୍ପର କାଣା ବିଶ୍ୱାସ ସହିତ ସେମାନେ ରହିନି। ପ୍ରଭୁକେ ଜାଣବା ଆମେ ତମର ସ୍ୱାମୀ ସହିତ ତମର ବିଶ୍ୱାସ ଥିବାର ଅଛି, ସ୍ତ୍ରୀ ସହିତ ତମର ବିଶ୍ୱାସ ଥିବାର ଅଛି। ଏତ୍କି ଦିନ ତମେ ଦୁଇ ଲୋକ ସାଙ୍ଗରେ ରହିଲ, ତାଙ୍କର ହୃଦୟକେ ତମେ ନେଇ ଜାଣିପାର, ତାଙ୍କର ସେ ଗୁଣକେ ତମେ ନେଇ ଜାଣିପାର। ଗୋଟେ ବ୍ୟକ୍ତିକେ ନା ଲାଷ୍ଟ ସରିଯିବା ନା, ଜିତୁ କେନ୍ ପ୍ରକାର ଲୋକ ତାକେ ମୁଇଁ ଦେଖିଲେ ମୁଇଁ ନାଇଁ ଜାଣିପାରେ, କିନ୍ତୁ ତାର ସହିତ ମୁଇଁ ସମୟ ଯଦି ବିତେଇକିନା ରହିବି ବେଲେ ମୁଇଁ ଜାଣିବି ଯେ ଜିତୁ କେନ୍ତା ଲୋକ। ହେଲା, ଯେତେ ତୁମେ ଇରେ ଆକ୍ଟିଂ କରିପାର, କିନ୍ତୁ ତମର ସହିତ ରହିଲେ ତମର ଗୁଣ ବାହାରବାଟା ଗ୍ୟାରେଣ୍ଟି। ମୁଇଁ ଏକ୍ଜାମ୍ପଲ ସକାଳରେ ଦେଲି, ଇ ବୋଟଲରେ ପାଣି ଅଛି, ଇ ବୋଟଲରେ ପାଣି ଅଛି। ଯଦି ପାଣି ଫୁଲ ଥିବା ବେଲେ ଯେତେବେଲେ ଆମେ ଢକନ ଖୋଲିବୁ, ଖୋଲୁଛେ, ଟିକେ ଯଦି ସେକ୍ କରିବୁ ବୋଲେ କାଣା ପାଣି ବାହାରକେ ପଳେଇ ଆସିବା, କାଁ ଯେ ଇ ଭିତରେ ପାଣି ଅଛି। ସେହିପରି ଆମମାନେ ଇନେ ଯେତେ ଆକ୍ଟିଂ କରିପାର, କିନ୍ତୁ ତମର ଭିତରଟା ସବୁବେଳେ ବାହାରିବାଟା ଗ୍ୟାରେଣ୍ଟି। ଆମେ ଏଇନେ ଯେତେ ଭଲ ଦେଖା ଆଜ୍ଞା ପ୍ରେଜ୍ ଲର୍ଡ କରିକିନା ଆମେ ନମ୍ର ହେଇପାରୁ, କିନ୍ତୁ ତମର ଭିତରର ଗୁଣ ତମକେ ବାହାରିବା ଦିନେ। ସବୁ ଜିନିଷକେ ପରିତ୍ୟାଗ କର ଈଶ୍ୱରଙ୍କ ନିମନ୍ତେ। ଯଦି ନେଇ ହେଇପାରବାର, ପ୍ରାର୍ଥନା କର, ପ୍ରଭୁ ମତେ ଏଇ ଜିନିଷରୁ ମତେ ଦୂର କର। ଟିକେ ଟିକେରେ କ୍ରୋଧ, ମାରିଦେବି ତକେ ବୋଲିକରି ଚପଲ କାଢ଼ିଦେବେ। ସ୍ୱାମୀ ଉପରେ କ୍ରୋଧ ଆସିଲେ ମାରିଦେବି ନା ମୁଇଁ ପୁରା ମୁଇଁ ସହୁଛେ ବୋଲିକରି ହେଲେ ତାର ମୁଡ ଫଟେଇଦେବି। ମୋର ଭିତରେ ଭିତରେ କ୍ରୋଧ ଅଛି ଆଜ୍ଞା। କ୍ରୋଧ ଯଦି ନେଇଥିବା ଭିତରେ ବୋଲେ ବାହାରବା କେନ୍ତା କରି? ଭିତରେ ଅଛେ, ସେଥିର୍ ଲାଗି ତ ବାହାରିଲା। ହାଲେଲୁୟା। ଟିକେ ଇମାଜିନ୍ କର, ଆଜି ତୁମର ଭିତରର ଜିନିଷକେ ଟିକେ ଦେଖ। ଈର୍ଷା ବି, ଲୋକମାନେ ଟିକେ ଆଗକେ ବଢ଼ିଗଲେ ଆମକେ ଈର୍ଷା ଲାଗିଯାଇସି। ଇ ଆଗକେ ପଳଉଛେ, ମୁଇଁ ନାଇଁ ଯାଇପାର। ଇ ଭଲ ପାସ୍ କଲା, ମୁଇଁ ନାଇଁ କରିପାରେ, ଏ ତାକେ ର ଏବେ ଫେଲ୍ କରେଇଦେବି। ସବୁରେ ଈର୍ଷା। ଗୋଟେ ଲୋକ ଆଗକେ ବଢ଼ିଲେ ଈର୍ଷା। ଆମର ଭିତରେ ଏ ଗୁଣ ମାନେ ସବୁବେଳେ ରହିଯାଉଛି।
ମଣ୍ଡଳୀ ହେଲେ ଆମେ ଆକ୍ଟିଂ କରିପାରେ, ଜାଣିଛ ତ? ଗୋଟେ ଆକ୍ଟିଂ ବିଷୟରେ କହୁଛି। ଯେତେବେଳେ ବାଇବଲର ବିଷୟକେ ଲୋକମାନେ ଆକ୍ଟିଂ କରୁଛନ୍, ଜାଣିଛ ତ? ଆବ୍ରାହମ ବିଷୟରେ, ଆରେ ପିତର ବିଷୟରେ, ତାପରେ ଯୋହନ ବିଷୟରେ। ମାନ ସୀମାଞ୍ଚଳ ଭାଇକେ ଗୋଟେ ଆକ୍ଟିଂ ଦେଲେ, ହେଲା, ପାଉଲର ଆକ୍ଟିଂ ଦେଲେ। ସୀମାଞ୍ଚଳ ଭାଇ ପତ୍ର ଲେଖିଲେ କରିନ୍ଥୀୟ ମଣ୍ଡଳୀକେ, ହଁ, ତମମାନେ ଏଇଟା କର, ମନ ପରିବର୍ତ୍ତନ କର, ପ୍ରଭୁଙ୍କ ନିକଟରେ ତମମାନେ ନମ୍ର ହୁଅ, ପ୍ରଭୁଙ୍କୁ ଜାଣ। ଏଇଟା ପାଉଲର ଆକ୍ଟିଂ କରୁଛନ୍ତି ସୀମାଞ୍ଚଳ ଭାଇ। ତାପରେ ଆକ୍ଟିଂ ସରିଲା ପରେ, ସେଟ୍ ସରିଲା ପରେ, ତାପରେ କହୁଛ କଥା କି, ହଁ, କେନ୍ ଅଛ? ହଉ, ଆସୁଛେ ମୁଇଁ। ଆକ୍ଟିଂ ଖାଲି ସେଟ୍ରେ ଥିଲା, ଆକ୍ଟିଂ ସରିଲା ପରେ ଆସିଗଲା, ହଁ, ଆସୁଛେ, ହଁ, ଠିକ, ଜଲ୍ଦି ରହ ନା। ଆକ୍ଟର ନାଇଁ ସେ ଆମେ। ପ୍ରଭୁ ସ୍ୱର୍ଗରୁ ପ୍ରଭୁ ଦେଖିଲେ, ବାহ, ଅଧିକ ଧାର୍ମିକ ହୁଅ ନାହିଁ, ତମେ ନିଜକୁ ବିନଷ୍ଟ କରିବ। ପ୍ରତ୍ୟେକ ବିଷୟରେ ପରିତ୍ୟାଗ କରି ଈଶ୍ୱରଙ୍କ ନିକଟରେ ଆନନ୍ଦ କର। ହେଇପାରେ ତମଠାରେ କିଛି ନେଇଥିପାରେ, କିନ୍ତୁ ତମେ ଜୟରେ ଥିବାର ଅଛି, ଆନନ୍ଦରେ ଥିବାର ଅଛି, କାରଣ ଯେ ତୁମଠାରେ ଯୀଶୁ ଅଛି। ଅନ୍ୟ ଲୋକଠାରେ ଯୀଶୁ ନାହିଁ ନା, କିନ୍ତୁ ତୁମଠାରେ ଅଛି। ତାଙ୍କଠାରେ ଧନ ସମ୍ପତ୍ତି ଥିବା, ଅନେକ ସୁସ୍ଥ ଥିବା, ଅନେକ ମଙ୍ଗଳ ବିଷୟ ଥିବା, କିନ୍ତୁ ତୁମଠାରେ ଯୀଶୁ ଅଛି। ଯୀଶୁ ଥିଲେ ଯଥେଷ୍ଟ। ଗଡ୍ ତୁମଠାରେ ନେଇଥିବେ ନା, ତୁମର ଜୀବନ କେବେ ବି ଭଲରେ ନେଇ ଚାଲେ। ଏଇଟା ମୁଇଁ ଲେଖିକରି ଦେବି। ନାଇଁ ଆଜ୍ଞା, ଖାଇବାଟା ପଇସା ଆରୁ ଘର ଥିଲେ ସିନା ଚଲବା। ନାଇଁ ଆଜ୍ଞା, ଈଶ୍ୱର ଯଦି ତୁମ ନିକଟରେ ନେଇଥିବେ, ତୁମର ଜୀବନ କେବେ ବି ଠିକ୍ ନେଇ ହେଇପାରେ। ହାଲେଲୁୟା, ହାଲେଲୁୟା। ସେଥିପାଇଁ ପ୍ରଭୁଙ୍କ ନିକଟରେ କାଣା କର? ଆନନ୍ଦ କର। ପଇସା ନେଇଥିଲେ ବି, କିଛି ନେଇଥିଲେ ବି, ବଡି ଅସୁସ୍ଥ ଥିଲେ ବି, ରୋଗଗ୍ରସ୍ତ ଥିଲେ ବି ଆନନ୍ଦ କର। ହାଲେଲୁୟା। ଘରେ ଶାଗ ଡାଲ ନେଇଥିଲେ ବି, ଚାଉଳ ନେଇଥିଲେ ବି, କିଏ କିଏ ଏଇ ପ୍ରକାର ହେଇଛେ, ଯେତେବେଳେ ଘରେ ଥିବ, ଶାଗ ଗୋଟେ ନେଇଥିବା, ତାପରେ ଚଟଣିରେ ଖାଇବା ଲାଗି ପଡ଼ିଛି? ହେଇଛେ କାଠାରେ? ମୋ ଠାରେ ହେଇଛି, ମୋତେ ଖାଇବା ଲାଗି। ହାଲେଲୁୟା। ଏଇଟା ହେବା, ପରିସ୍ଥିତି ସବୁବେଳେ ସମାନ ନାଇଁ ରହେ, ସବୁବେଳେ ଅପ୍ ଆଣ୍ଡ ଡାଉନ୍ ଥିବା। ମୁଇଁ ଆଗରୁ ବି ତମକେ କହିଛେ, ତମର କରେଜ ଲାଗି, ତମେ ପ୍ରଭୁ ଠାରେ ଆନନ୍ଦରେ ରହିବା ଲାଗି ମୁଇଁ ବିଷୟମାନେ କହୁଛେ। ଯେତେବେଳେ ନେଇଥିବା, ଗୋଟେ ଥର ମୁଇଁ ଫାଷ୍ଟିଂ ଥିଲି, ଫାଷ୍ଟିଂ ସରିଲା ପରେ ବେଶୀ ଭୋକ ଲାଗଲା। ତାପରେ ଘରକେ ଗଲେ, ମା ନେକେ ଶାଗ ନେଇ ରାନ୍ଧିଥିଲି। ତାପରେ ଭିତରେ ଭିତରେ ମତେ ଗୋଟେ ବିରକ୍ତ ଆସୁଥିଲା। ତାପରେ ସେଟାକେ ମୁଇଁ କଣ୍ଟ୍ରୋଲ କଲି। ବେଶୀ ସବୁବେଳେ ସେତେବେଳେ ତମେ ବେଶୀ ଭୋକରେ ଥିବ ଆର୍ ଠିକ୍ ଟାଇମ୍ରେ ଖାଇବା ଲାଗି ନାଇଁ ମିଲେ, କେନ୍ତା ରାଗ ଲାଗ୍ସି? ମୁଇଁ ଏକା ଏନ୍ତା କି ଏତ୍କି ମୁଇଁ ଭୋକରେ ଆସେ, ତୁଇ ନାଇଁ ଜାନୁ କି କାଁ ନାଇଁ ରାନ୍ଧି ବୋଲେ ଆମେ ପୁରା ଟେନସନ୍ରେ ଆସୁଛୁ। ହାଲେଲୁୟା। ଫାଷ୍ଟିଂରେ ଥିଲା ପରେ ମୋତେ ନେଇ ମିଲି, ମୁଇଁ କାଣା କଲି? ଭାତ ଆର୍ ଚଟଣିରେ ମୁଇଁ ଖାଇଲି। ମା ଥରେ ଡ୍ୟୁଟି ଯାଇଥିଲା, ନେଇଥି, ସେତ୍କି ବେଲେ ମୁଇଁ କାଣା କଲି? ଭାତ ଆର୍ ଚଟଣିରେ ଖାଇଲି। ସବୁବେଳେ ସମାନ ନାଇଁ ହେଇଥିବେ ଆଜ୍ଞା, କିନ୍ତୁ ସେରେ ବି ଆମକେ ପ୍ରଭୁକେ ଧନ୍ୟବାଦ ଦେଇକରି, thank you Jesus, ଇ ଭାତ ଯୋଗେଇଥିବାର, କାଁ ଯେ ଇ ଭାତ ତ ଲୋକେ ନେଇ ମିଲବା, ମୋତେ ପ୍ରଭୁ ଦେଲ, ସେଥିର୍ଲାଗି ଧନ୍ୟବାଦ। ଇ ବିଷୟରେ ବି ତୁମମାନଙ୍କୁ ଆନନ୍ଦ ରହିବାକେ ପଡ଼େ। Hallelujah. Praise the Lord. Hallelujah. ଆଉ ଗୋଟେ ବିଷୟ କହୁଛି, ସରେ ଦେବେ ନା ଲେଟ୍? କେବେ କେବେ ଆମ ଠାରେ ଭଲ କପଡ଼ା ନେଇଥାଏ, ହେଲା। କେବେ କେବେ ଆମ ଠାରେ ଭଲ ପ୍ୟାଣ୍ଟ ସାର୍ଟ ଗୋଟେ ନେଇଥାଏ ପଇସାର ଅଭାବ ଯୋଗୁଁ। ସେ ଟାଇମ୍ରେ କେନ୍ତା କରୁଛ ତମେ, ଯେତେବେଳେ ଫ୍ରଣ୍ଟର ବାଲା ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକରି ଆସୁଛେ ଆର୍ ତମେ ସେ ଡ୍ରେସ୍କେ ଦେଖିକରି ତାପରେ ସ୍ୱାମୀ ଠାରେ ଯାଇକରି ସ୍ୱାମୀର କଲର୍ ଧରିକରି ଘିନୁଛୁ କି ତୋର କିଡନୀ ବି ବିଚାର ମଗେ ଡ୍ରେସ୍ ଘିନି ନାଇଁ କବାର୍ ତ? ହଁ, ବିଚରା କେନ୍ ବାଟୁ ଆନବା ଆଡ଼ବା। ହାଲେଲୁୟା। ଆମେ ପରିସ୍ଥିତିରେ, ମୁଇଁ କାଁ ଯେଇଟା କହୁଛେ, ଆମର ଏଇ ପରିସ୍ଥିତି ଆଇବା ତୁମର ଜୀବନରେ, ହେଲା, ଏଇ ପରିସ୍ଥିତି ତୁମର ଲାଇଫରେ ଆସବା, ଧୈର୍ଯ୍ୟ ଧର, ସଦାପ୍ରଭୁ ତୁମକେ ପରିସ୍ଥିତି ବଦଲେଇବେ ଆଗେ। ଏ ସ୍ୱାଭାବିକ ଗଲା। ଈଶ୍ୱରଙ୍କ ବାକ୍ୟକେ ଦେଖ, ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି, ନିରାଶ ହୁଅ, ହତାଶ ହୁଅ, ପ୍ରଭୁ ତମମାନଙ୍କର ସହବର୍ତ୍ତୀ ଅଛି। ତମେ ଯେନ୍ ଆଡ଼େ ଗଲେ ସେ ବାଟେ ଅଛନ୍ତି। ୟେସ୍, ବାଇବଲ ପଢ଼ିଲ, ଏକ ହପ୍ତା ବୋଧେ ଏଇ ବାକ୍ୟ ତମକେ ପେସେନ୍ସ ଦେବା ରହବା ଲାଗି, ଏକ ମାସ ବୋଧେ ବାକ୍ୟ ତମକେ ଧୈର୍ଯ୍ୟ ଦେବା, ତାପରେ ପ୍ରଭୁ ପରିସ୍ଥିତି ବଦଳାଇ ଦେବା। ହାଲେଲୁୟା। ଡ୍ରେସ୍ ବି ବେଲେ ବେଲେ ନେଇ ଥିବେ ଭଲଟା, କେତେବେଲେ ଫାଟି ଯାଇଥିସି, କେତେବେଲେ ଇ ବାଟେ ଫାଟି ଯାଇଥିବ। ଅନେକ ସେବକମାନଙ୍କର ମୁଇଁ ଟେଷ୍ଟିମନି ଶୁଣିଛି। ଜାଣିଛ ତ, ମୁଇଁ କହିବି ବୋଲେ ତମକୁ ଆଶ୍ଚର୍ଯ୍ୟ ଲାଗ୍ବା, ନାଇଁ କହନା, ସମୟ ନାଇଁ ନା। ମୋତେ ତାଙ୍କର ଟେଷ୍ଟିମନି ଶୁଣିକରି ମୋତେ ଆଶ୍ଚର୍ଯ୍ୟ ଲାଗେ। ଗୋଟେ ପାଷ୍ଟର ବିଷୟରେ ମୁଇଁ ଶୁଣିଛେ, ସେ ପାଷ୍ଟର ତାର ପଛ ଆଡ଼େ ନେଇକେ ପ୍ୟାଣ୍ଟ ନେଇକେ ବସି ବସି ଫାଟି ଯାଇଥିବ, ଜାଣିଲ। ଆଉ ସେ ପାଷ୍ଟର ଘରକେ ଆସିଲା ପରେ କେତେ ଆଡଜଷ୍ଟମେଣ୍ଟରେ ସିଲେଇକିନା ଗୋଟେ ପ୍ୟାଣ୍ଟ ଆଗା ଥିଲା, ଗୋଟେ ପ୍ୟାଣ୍ଟ ଗୋଟେ ସାର୍ଟ ଥିଲା ତାର। ଆଜି ତ ତମର ଗଦା ଥିବା ମୁଇଁ ଜାଣିଛି। ମନ କଲେ ଗୋଟେ ଦର୍ପଣ, ହଁ, ନାଇଁ ଗୋ, ଏଇଟା ନାଇଁ ହେବାର, ଏଇଟା ଠିକ, ହଁ, ଏଇଟା, ହଁ, ବାସ୍ ଏଇଟା। ଏନ୍ତା ଆମେ ଚେଞ୍ଜ କରୁଛୁ ଆମେ ଡ୍ରେସ୍। କିନ୍ତୁ ସେ ପାଷ୍ଟର ପ୍ୟାଣ୍ଟ ନେଇକି ପଛଆଡ଼େ ଦୁଇଟା ଫାଟି ଯାଇଥିଲା, ଗୋଟେ ସାର୍ଟ ଥିଲା। ପିଛରେ ଆସିକିନା ରାତିରେ ମିନିଷ୍ଟ୍ରି ସରିଲା ପରେ ଆସିକିନା ଧୋଇକିନା କପଡ଼ା ଶୁଖେଇକିନା ସକାଳରେ ଆଉ ଥରେ ତାକେ ଆଇରନ୍ କରିକିନା ପିନ୍ଧିକିନା ସେ ମିନିଷ୍ଟ୍ରିକେ ଯାଉଥିଲା। ଏଇଟା ମୁଇଁ କାଁ ଯେ ତମକେ କହୁଛି, ବୁଝୁଛ ତ? ଆମମାନଙ୍କର ପରିସ୍ଥିତିରେ ବି ଆପଣମାନେ ଧୈର୍ଯ୍ୟ ରହିବା ଲାଗି, ଈଶ୍ୱରଙ୍କ ନିକଟରେ ଆନନ୍ଦ ରହିବା ଲାଗି, କୌଣସି ବିଷୟରେ ଚିନ୍ତା ନାଇଁ କର, ପ୍ରଭୁ ତମର ସାଙ୍ଗେ ଅଛି। ହାଲେଲୁୟା। ଜୟ ତମକେ ପଇସା ଆନନ୍ଦ ନେଇ ଦେଇପାରେ, ଆନନ୍ଦ ତମକେ ତମର ଘର ତମକେ ନେଇ ଦେଇପାରେ, ଆନନ୍ଦ ତମର ବସ୍ତ୍ର ତମକେ ନେଇ ଦେଇପାରେ, ଆନନ୍ଦ ତମର ୱାଚ୍ ଆର୍ ଚଷମା ତମକେ ଆନନ୍ଦ ନେଇ ଦେଇପାରେ, କିନ୍ତୁ ଆନନ୍ଦ ଈଶ୍ୱରଙ୍କ ନିକଟରେ ଅଛି। ଯେଉଁ ବି ବ୍ୟକ୍ତି ଈଶ୍ୱରଙ୍କ ନିକଟରେ ରହେ ନାହିଁ, ତାଙ୍କଠାରେ ଆନନ୍ଦ ରହିବ ନାହିଁ। ସେମାନେ ନିରାଶରେ ତ ଥିବେ ସବୁବେଳେ। କେନ୍ ବିଷୟ ତମକେ ଆନନ୍ଦ ନେଇ ଦେଇପାରେ? ସେଥିପାଇଁ ପାଉଲ କହୁଛେ, ପ୍ରଭୁଙ୍କ ନିକଟରେ ସର୍ବଦା ତମମାନେ ଆନନ୍ଦ କର। କେନ୍ ବିଷୟ ବି ତମକେ ଆନନ୍ଦ ନେଇ ଦେଇପାରେ, ନା ଗାଡ଼ି ଦେବା, ନା ଘର ଦେବା, ନା ବଡ଼ ବଙ୍ଗଲା ଦେବା। ଅଳ୍ପ ସମୟ ତମମାନକେ କାଣା ଲାଗ୍ବା? ଖୁସି ଲାଗ୍ବା। କିନ୍ତୁ ସମୟ ଗତ ହଉ ହଉ ସେ ବିଷୟରେ ତମମାନକେ ଭଲ ନାଇଁ ଲାଗେ। ଏଇଟା ଗ୍ୟାରେଣ୍ଟି କହୁଛି, ଲେଖିକିନା ଦେଇପାରେ। କିନ୍ତୁ ପ୍ରଭୁଙ୍କ ଠାରେ ସର୍ବଦା ଆନନ୍ଦ ଅଛି, ସବୁବେଳେ ଖୁସି ଅଛି। କାରଣ ନେଇଥିଲେ ବି ଆମ ଠାରେ ଆନନ୍ଦ ଅଛି। ହାଲେଲୁୟା। ସେଇ ପାଷ୍ଟର ଫଟା ପ୍ୟାଣ୍ଟକି ପିନ୍ଧିକରି ମିନିଷ୍ଟ୍ରି କରୁଥିଲେ। ଆମେନ୍। ହାଲେଲୁୟା। ଆମେ ହେଲେ ତ ସେବାରେ ବି ନେଇ ଭାରତ ଇ ବାଟେ ଫାଟିଥିଲେ ନାଇଁ ବା କିଏ ଯିବା, ମୋକେ ଲାଜ ଲାଗୁଛେ। ଆମେ ସେବାରେ ବି ନେଇ ଯାଇ। କିନ୍ତୁ ସେମାନେ ଫେସ୍ କରି ସେମାନେ ଜାଣିଛନ୍ ଏଇ ଜୀବନ ଅଳ୍ପ ସମୟ, ସେ ଜୀବନରେ ଆମକେ ପ୍ରାଇଜ୍ ମିଳୁଛି। ରହିବା ପର୍ଯ୍ୟନ୍ତ ଆନନ୍ଦରେ ରହ ସବୁ ବିଷୟରେ। ମୁଇଁ କହିଲି ନା, କେନ୍ ବିଷୟ ତମକେ ଆନନ୍ଦ ନେଇ ଦେଇପାରେ? ନା ପଇସା ଦେବା, ନା ଅନ୍ୟ ଝିଅ ପୁଅ ଦେବା, ନା ଗାଡ଼ି ଦେବା, ନା ଘର ଦେବା, ନା ଖାଦ୍ୟ ଦେବା, କେନ୍ ବିଷୟ, ନା ବସ୍ତ୍ର ଦେବା, କେନ୍ ବିଷୟ ତୁମକୁ ଆନନ୍ଦ ଦେଇପାରିବ ନାହିଁ। ସଦାପ୍ରଭୁଙ୍କ ଠାରେ ସର୍ବଦା ତୁମମାନେ ଆନନ୍ଦ କର। ଈଶ୍ୱରଙ୍କ ନିକଟରେ ହିଁ ଆନନ୍ଦ ଅଛି, କିଏ ତୁମକେ ନେଇ ଦେଇପାରେ? ହାଲେଲୁୟା। ସେଥିପାଇଁ ସେମାନେ ଜେଲରେ ଥିଲାବେଳେ ଆନନ୍ଦ କରୁଥିଲେ, କାହିଁକି ପ୍ରଭୁ ତାଙ୍କ ଠାରେ ଥିଲେ। ପ୍ରେଜ୍ ଲର୍ଡ। ପ୍ରଭୁ ବ୍ଲେସିଂ କର ଆମେ ସମସ୍ତେ।